ବାବା, ଏଇ ଦେଖନ୍ତୁ କେତେ ବର୍ଷା ପବନ, ବାତ୍ୟା ଭଳିଆ ହେଲାଣି। ବହୁତ ବଡ଼ ବଡ଼ ଡାଳ ଭାଙ୍ଗିକି ସବୁ ପଡ଼ିଛି।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, good morning, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ଦେଖନ୍ତୁ, ସମୟ ହେଉଛି 6:35। ପିଲାମାନେ ଆସିକିରି କିଛି ପିଲା ଖାଇକି ଗଲେଣି ଆଉ ଚଢ଼େଇ ହେରିକା ଖାଉଛନ୍ତି। ଜଡ଼ା ସେଠି ଠିଆ ହେଇଛି। ଜଡ଼ା, ଆଡ଼େ ପଳେଇ, ଆଡ଼େ ପଳେଇ। ସେଠି କ'ଣ ଠିଆ ହେଇଛି? ଗୋଟେ କ'ଣ ଖେଳଣା ଧରିଛୁ? ଆଁ, ଆଉ ପିଲା ଆସିଗଲେ। ଆଦି ଖାଇକିରି ଯାଇଥିଲା। ଆଉ ଜଡ଼ା କ'ଣ କହୁଛି ଶୁଣନ୍ତୁ। ମୁଁ କହିଲି, ଆଜି କାହିଁ ସାର୍ଟ ପିନ୍ଧିନୁ କିରେ ଜଡ଼ା? ସେ କ'ଣ କହୁଛି ଶୁଣନ୍ତୁ। ଆଜି ସାର୍ଟ କାହିଁ ପିନ୍ଧିନୁ? ଆଁ, ନାଇଁ, ଜଡ଼ା କ'ଣ କହୁଛି ନା, କ'ଣ ହେଇଛି ଜଡ଼ା? ଓ, ତୋର ଘରେ ଅଛି? ଆଚ୍ଛା, ସେ କହୁଛି ମୋର ତ ଘରେ ଅଛି, ଆଉ ପିନ୍ଧିବି କ'ଣ? କିରେ, ତୁ ଦିଟା କ'ଣ ଆଣିଛୁ? ଯା ପଳା। ନେଇ ଆ ଜଡ଼ା। ଆଉ ଟିକେ ଖାଇବୁ? ହଉ। ତୋ ନାଁ କ'ଣ କହିଲେ ଦିଆହବ। ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ନାଁ କ'ଣ କହିଦେଲୁ? କ'ଣ ତୋ ନାଁ କ'ଣ? ଆଁ, ଆୟୁଷ, ଭେରି ଗୁଡ୍। ସୁନା ପିଲାଟେ ଆଉ କହିଦେଲା ତା ନାଁ ନା। ଦେଖିଲୁ କେମିତି ନାଁ କହିଲା? ଇଏ କିଏ କିରେ ଆୟୁଷ? ସେ କିଏ? ସେ କିଏ? ଆୟୁଷ। ଆଚ୍ଛା, କାଲି ମୁଁ ଫାର୍ମ ହାଉସରେ ଆସିକି ଜଷ୍ଟ ପହଞ୍ଚିଛି ସନ୍ଧ୍ୟାବେଳେ। ପିଲାମାନଙ୍କ ଭିତରୁ କିଏ ଗୋଟେ ମୋତେ ହଠାତ୍ କହିଲା, ତମେ ଏଇ ସାର୍ଟଟା କ'ଣ 3 ଦିନ ହେଲାଣି ପିନ୍ଧିଲଣି? କିଏ କହିଲା? ହଁ, ବବଲୁ। ବବଲୁ ଆସିନି ଆଜି? ନାଇଁ, ଆସି ଗଲାଣି ଖାଇକି। ହଁ, ଆସି ଖାଇକି ଗଲାଣି। ତ ବବଲୁ ମତେ କହିଲା, ସାରେ, ତମେ ଏଇ ସାର୍ଟଟା କ'ଣ 3 ଦିନ ହେଲାଣି ପିନ୍ଧିଲଣି? ମାନେ ମୋ ମୁଣ୍ଡ ଖରାପ। ଆମେ ନର୍ମାଲି ଭାବୁଛୁ କ'ଣ, ପିଲାମାନେ ତ ଯାହା ପିନ୍ଧିକି ବୁଲୁଛନ୍ତି, ତେଣୁ ମୁଁ ପିନ୍ଧିକିରି ଯାହା ବୁଲିଲେ କିଏ ଦେଖୁଛି ଏଠି? ତେଣୁ ମୁଁ ପିନ୍ଧିକିରି କାମ କରୁଛି 3 ଦିନ ହେଲାଣି, ମୋର କାଳିକି ନଜର ବି ନାହିଁ। ଆଉ ପିଲା ନଜର କରୁଛନ୍ତି। ଆଉ କ'ଣ? ଜଡ଼ାକୁ ଦେଖନ୍ତୁ କେମିତି ଖାଉଛି ସେପଟେ। ଜଡ଼ା ସୁନା ପିଲା ଭଳିଆ ସବୁ ସାରି ସାରିଲାଣି ନା। ସିଏ କ'ଣ କିରେ ଜଡ଼ା? ଜଡ଼ା, କ'ଣ ହେଲା ରେ? ହଁ, ଛତୁଆ ତତେ ପାଇଲାନି? ଏ ଦି ଜଣଙ୍କୁ ଦେଖନ୍ତୁ, ପାଇଲାନି ଛତୁଆ। ଏ ଦେଖନ୍ତୁ, ଖାଇସାରିକି ପିଲାମାନଙ୍କର ମନ କ'ଣ ହେଲା କେଜାଣି, ମନକୁ ମନ ଡେଇଁଲେ ଆଉ।
ଫ୍ରେଣ୍ଡସ୍, ବର୍ତ୍ତମାନ କାର ନେଇକି ଟିକେ ମୁଁ ଯାଉଥିଲି ଫାର୍ମ ହାଉସ୍ ଆଡ଼େ, ସବୁ ପିଲା ଜିଦି କରି ଆସି ବସିଗଲେ। ଚୈତ ଆଗ ଆଉ ଗାଁରେ ଆମେ ଯାଉଛୁ ବର୍ତ୍ତମାନ ଫାର୍ମ ହାଉସକୁ। ଏଇଠି ଦେଖନ୍ତୁ, ମୁଁ ଯାଉଥିଲି ସାଡେ ତ ପିଲାମାନେ ସବୁ ବାହାରିଲେ ଆଉ। ସେ କଣ? ଓହୋ, ଖତ। ହଉ। ଆଉ ସିଏ ବାଦଲର ମା। ଆଚ୍ଛା।
ତମେ କହିଲ ବାନ୍ତି ଲୋକ ବୋଇଗଲେ।
ହଁ, ସେ ବସୁ, ଅଳ୍ପ ବାଟରେ ବାନ୍ତି ହବନି ତାକୁ।
ପାଖରେ ମୁଁ ବାନ୍ତି ହବନି। ଦୂର ଆଡରେ ବାନ୍ତି ଯାଉଛି।
ଏପଟେ ଦେଖନ୍ତୁ, ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି।
ଗାଈ ଗୋରୁ।
ଆଉ ଆକାଶରେ ଟିକେ ମେଘ ଉଠେଇଛି ଆଜି। ଆଜି ଶୀତ ବି ହଉନି ନାଇଁ?
ଶୀତ ଛାଡ଼ିଲାଣି।
ଏଇ ଦେଖନ୍ତୁ, ଆମେ ଯାଉଛୁ, ସାମ୍ନା ଆମ୍ବ ଗଛରେ କେତେ ବଉଳ ହେଇଛି ଦେଖନ୍ତୁ। ଏଇ ଦେଖନ୍ତୁ।
ଏ ରାହୁଲ, ଆମେ ୟା ଯାଇଥିଲୁ ଯେ ଯାଧରକୁ, ତାପରେ ଇଏ ବରା ଯେମିତି ଖାଇଲା, ଆଉ ମୁଁ ସବୁ ଖାଇଦେଲି, ତାପରେ ଇଏ ଖାଇବାଲା ନାହିଁ, ଧରିଲା ଯେ ପକେଇଦେଲି ଅଧା ଟିକେ।
ଆମ ବାଡ଼ିରେ ସାର୍ ଯିଏ କ୍ଷୀର ଥିଲା, ଏଇଠି ଲୁଚିଥିଲେ ରାତିରେ ଏଇଠି ଖାଇଲେ।
ହଁ, ସେ ଏଇଠି ଲୁଚିଥିଲେ। ଏଇଠୁ ଆମେ ହିଆଡ଼େ ଗଲା ଆସିକି
ଏଇ ଦେଖନ୍ତୁ କେତେ ବଉଳ। ସେପଟେ ବି ଦେଖନ୍ତୁ, ସବୁ ଆମ୍ବ ଗଛରେ ବଉଳ ହେଇଛି। ଏପଟେ ବି ଦେଖନ୍ତୁ, ସେ ଦୂରରେ ଯୋଉ ଆମ୍ବ ଗଛ ଦେଖାଯାଉଛି, ସେଠି ବି ବହୁତ ବଉଳ ହେଇଛି। ହଁ, ଏଇଠି ବି ସେ ଉପରେ ଯୋଉ ଆମ୍ବ ଗଛ ଦେଖାଯାଉଛି, ସେଥିରେ ବି ବଉଳ ହେଇଛି।
ଭାଲିଆ ବଉଳ ବି ହେଇଛି।
ଭାଲିଆ ବଉଳ ବି ହେଇଛି।
ହଁ।
ମାନେ କାଜୁ ଫୁଲ କଥା କହୁଛି ଚଇ। ଦେଖନ୍ତୁ କେତେ ବଉଳ।
କଳା କଳା ମୁଣ୍ଡିଆ।
କୋଉଠୁ କଣ ବାହାରିଲା?
ଏଇଠି ପବନ ବାହାରିଛି।
କୋଉଠୁ?
ଏଇଠୁ।
କୋଉଠୁ ବାହାରିଲା?
ଏଇଠୁ।
ଏଇଠି ବାହାରୁଛି, ଏଇଠି। ସିଆଡ଼େ କଣ ଦେଖୁଛ? ସେଠି ବାହାରୁଛି ନା? ସେଇଟା କୁହନ୍ତି ଏସି। ଆମର ଦେଖନ୍ତୁ, ଦୂରରୁ ବାଉଣ୍ଡରୀ ଯେହେତୁ ପ୍ରାଇମର ହେଇସାରିଛି, ସେଥିପାଇଁ ଦୂରରୁ ଦେଖାଯାଉଛି।
ହଁ, ତମେ ଆଜି କଣ କାରରେ ଆଇଲ?
ମୁଁ ଆସିଲି ଟିକେ ନବା ପାଇଁ ସେ
ଏ କଣ ହେଲା?
ଜିନିଷ।
ବଢିଆ କଣ ଦଉଛି ତ ରେ।
ଚନ୍ଦନ ଫିଙ୍ଗି ଯାଉଥିଲ।
ତତେରେ ଫିଙ୍ଗିଦେବି ରେ। ଫିଙ୍ଗିଦେବି ନା ଲାଇଟ୍ ଯାଇ ଭିତରେ ବଢିଆ ଘର ଦଉଛି ରେ।
ମାରୁ ଫିଙ୍ଗି ଯାଇକି ମୋବାଇଲ ଭିତରେ ପଡ଼ିବୁ ତାପରେ।
ହଁ ହଉ, ଏଥର ଘରକୁ କେମିତି ଯିବ ରେ? ଦୌଡ଼ିକି? ଚଇ କହିଲା, ସାର୍ ଦେଲ ଗୋଟେ, ମୁଁ ଫିଟେଇବି।
ଫିଟେଇ ଦେଲା।
ଫିଟେଇ ଦେଲା। ଏ ଏ, ଏ ମୂର୍ଖ, ଏ ମଇଳା ଗୋଡ଼ରେ ଚଢ଼ିଗଲା ତା ଉପରକୁ। ତୋର ବୁଦ୍ଧି ନାହିଁ କିରେ? ଆଁ, କଲର କରାହେଇଛି, ତା ଉପରେ ମଇଳା ଗୋଡ଼ରେ ଚଢ଼ିଗଲା। ଏଇଠି ଦେଖନ୍ତୁ, ରାହୁଲ ଏଠି ଦାଗ କରିଦେଲା ମାଙ୍କଡ଼ ଭଳିଆ। କହିଲା ଉପରକୁ ଚଢ଼ିଯିବି ବୋଲି ଦାଗ। ଏମିତି କେବେ ଚଢ଼ିବୁନି ଆଉ, ହେଲା? ହଁ। ବବୁଲୁ କହିଲା ମୁଁ ଗୋଟେ ଖୋଲିବି, ତାକୁ ଦିଆହେଲା ଏଇ ଘରଟା, ସେ ଖୋଲିଲା। ହଁ, ଖୋଲିଲା।
କିଛି ତ ନାହିଁ।
ଆଁ?
ସାର୍, ତମେ ଏଠି ଶୋଇଥିଲ, ଆମେ
ତମେ ଏଠି ଭୂତ ଦେଖିଥିଲ?
ଭୂତ? ଭୂତ ସାଙ୍ଗରେ କଥା ହଉଥିଲି ମୁଁ ନା। ଏଇଟା ସତ୍ୟ ଖୋଲିବ ରୋଷେଇ ଘର।
ହଁ, ଖୋଲିବ ଖୋଲିବ।
ଏଇ ଓଲଟା ମୁଡୁଛି। ଏ ହେ ହେ ହେ, ସିଏ ଦେଖନ୍ତୁ ସାଡେ ଖୋଲିଲାଣି। ହଁ, ଖୋଲିଦେ। ହଁ, ପାଣି ଆସୁଛି।
ଆଦିକୁ ଦେଖନ୍ତୁ। ଆରେ ଖୋଲୁନ।
ଏଠି ଚପଲ ପିନ୍ଧିକି ଇଆଡ଼େ ମୁଁ ଖୋଲିବି। ଗୁତା ଗୁତା ତୁ ମୁଁ ଖୋଲିବି। ମତେ ଡାକା ଦେବି। ଖୋଲିଗଲା। କିଏ ତମେ ବୁଢା ପୁଅ?
ଆରେ ସେଇଟା ଆଗ ସିଧା କର, ତଳକୁ କର, ତଳକୁ କର। ଆରେ ସେଇଟା ତଳକୁ କର। ହାତ ପାଉନାହିଁ। ହଁ, ଏବେ ତାକୁ ମୋଡ଼ିଲା। ଆଉ ତା ଭିତରେ ପଶନି।
ସିଧା ସିଧା ସିଧା।
କବାଟଟା ଟିକେ ଦାବି ଦେ ଆର ହାତରେ। ହଁ, ଖୋଲିଦେଲା। ଆଉ କଣ? ହଉ, ଓଲା ତଳକୁ ଗଲା। ହଁ, ସେଇଟାକୁ ରାହୁଲ ଖୋଲିବ। ଗୁଡ। ଦେ। ବାଘ ଅଛି ସେପଟେ, ବାଘ ଅଛି। ନବୁ କି ଗୋଟେ? ତେପନ, ବାଘ ଅଛି ତା ଭିତରେ, ଜାଣିଛୁ ନା ନାଇଁ? ହଁ, ସେ ପରେ ଖୋଲା ହବ। ହଉ ପିଲା ସବୁ ପଳା, ଘରକୁ ପଳା ଏଥର। ଯିବ ତ? ଯା, ସବୁ ଗାଧୁଆ ପାଧୁଆ ସାରିକି ସ୍କୁଲ ପଳେଇବ। ପିଲାଙ୍କୁ, ଛୋଟ ପିଲାଙ୍କୁ ସାଙ୍ଗରେ ନେଇକି ଯିବ, ଛାଡ଼ିକି ଦୌଡ଼ିବନି। ତେପନକୁ ଆଉ ଆକୁ ନେଇକି ଯିବ। ବାଏ କରିଦିଅ, ବାଏ କରିଦିଅ ସବୁ। ଏଇ ଦେଖନ୍ତୁ, ଗଲା ବେଳକୁ ବି କେମିତି ହଉଛନ୍ତି ସବୁ। ପିଲାମାନେ ବହୁତ ଭଲ। ତାଙ୍କୁ ଆହୁରି ଫ୍ୟାସିଲିଟିଜ୍ ଆଉ ଗାଇଡ଼ାନ୍ସ ପ୍ରପର୍ ମିଳିଲେ ପିଲାମାନେ ଆହୁରି ଉନ୍ନତି କରିବେ। ହଉ, ଯିବା, ଆଜିର କାମ ଷ୍ଟାର୍ଟ କରିବା, ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସିକିରି ବସିଥିଲି ଫିଲ୍ଡରେ, ସେପଟେ ଲଞ୍ଚ କରୁଥିଲେ ସମସ୍ତେ। କିନ୍ତୁ ପାଗ ହଠାତ୍ ପରିବର୍ତ୍ତନ ହେଲା, ଘଡ଼ଘଡ଼ି ମାରିଲାଣି ଆଉ ପୁରା ଆକାଶ ମେଘୁଆ ଅଛି। ବର୍ଷା ବି ହେଇପାରେ ବୋଧହୁଏ, ଆଉ ଦେଖାଯାଉ କ'ଣ ହେଉଛି। ଆଉ ପଛପଟର ମାହୋଲ ଦେଖନ୍ତୁ ଆଉ ଜଙ୍ଗଲ ଦେଖନ୍ତୁ, ଆପଣ ଆକାଶ ଦେଖିବାକୁ ପାଇବେନି, ଚାରିଆଡ଼େ ଡାଳ ଆଉ ପତ୍ର। ଆଉ ଏପଟେ ଘର କଲର୍ ଦେଖନ୍ତୁ, ଅଲରେଡ଼ି ବାଉଣ୍ଡ୍ରି ଗୁଡ଼ାକ ଗୋଟେ କୋଟ୍ କଲର୍ ହେଇସାରିଛି, ଆଉ ଗୋଟେ କୋଟ୍ ଖାଲି ଦିଆଯିବ। ମୁଁ ଗାଧେଇ ନେଇଯାଏ, ଚାଲନ୍ତୁ ଗାଧେଇବା, ଲଞ୍ଚ କରିକି ତାପରେ କଥା ହେବା। ବର୍ଷା ଆରମ୍ଭ ବି ହେଇଗଲା। ଏଇଠି ମୋ ଚେୟାର ସେମିତି ଥୁଆ ହେଇଛି। ଏ ଦେଖନ୍ତୁ, ବାବା! ସେ ଭିତରେ ଦେଖନ୍ତୁ କେତେ ଜୋରରେ ପବନ ହଉଛି। ବାବା, ଏଇ ଦେଖନ୍ତୁ କେତେ ବର୍ଷା ପବନ, ବାତ୍ୟା ଭଳିଆ ହେଲାଣି। ଏଇ ଦେଖନ୍ତୁ, ସବୁ ଆମେ ବାରଣ୍ଡାରେ ଠିଆ ହେଇଛୁ। ସବୁ ଗଛ ଦେଖନ୍ତୁ କୋଉ ଭଳିଆ ଅଛି। କବାଟ ବନ୍ଦ କର, କବାଟ ବନ୍ଦ କର।
ଏଇଠି ଦେଖନ୍ତୁ ନାରାୟଣ ବାବୁକୁ, ତା ଉପରେ ଚଢିକି ଦେଖୁଛନ୍ତି ମୋ ଗାଡି ଠିକ ଅଛି କି ନାହିଁ। ଦୁନିଆ ଭାସି ଯାଉ ମତେ, ମାନେ ଗାଡି ଠିକ ଅଛି କି ନାହିଁ ଆଗ ଦେଖୁଛନ୍ତି। ହଁ, କେମିତିଆ ବର୍ଷା ହଉଛି?
ଜୋର ବର୍ଷା ହଉଛି।
ବର୍ଷା ତ କମ ହଉଛି, ପବନ ଅଧିକା ନାଇଁ?
ପବନ ଅଧିକା।
ଆଁ? ପଡିଲା।
ହେଇଗଲା ଏଥର।
ଏ ଭାଇ, କୁଆ ପଥର ପଡିଲା ଦେଖନ୍ତୁ, ଏ ଦେଖନ୍ତୁ। ଏ ଭାଇ।
ହେଇଗଲା ବର୍ଷା, ପଥର ବର୍ଷା ହେଇଗଲା ଏଥର।
ଏ ଦେଖନ୍ତୁ କେତେ କୁଆ ପଥର ବୃଷ୍ଟି ହେଲାଣି, ବହୁତ କୁଆ ପଥର ପଡୁଛି। ଆଉ ଏଇଠି ଗୋଟେ କୁକୁରକୁ ଦେଖନ୍ତୁ, ସିଏ ଆସିକି ସିଢି ଘରେ ବସିଯାଇଛି। ଆଉ ଦେଖନ୍ତୁ କୁଆ ପଥର କେତେ ପଡୁଛି।
କୁଆପଥର ହେଇଗଲା।
ଆମର ଏ ବାଉଣ୍ଡରୀ ୱାଲ ଫାଲ ସବୁ ନୂଆ କଲର ହେଇଥିଲା, ଏତେ ବର୍ଷା ହେଲାଣି କଣ ହବ ଜଣା ନାହିଁ। ଏଇ ଦେଖନ୍ତୁ, କୁଆପଥର ଆସିକି ଆମ ବାରଣ୍ଡାରେ ପଡିଲାଣି, ଏଇ ଦେଖନ୍ତୁ। ଦେଖନ୍ତୁ ବର୍ଷାରେ କେମିତି ଗୀତର ଆସର ଜମି ଯାଇଛି। ଆଉ ଟିକେ, ଆଉ ଟିକେ ହଉ ନା, ଆଉ ଟିକେ ଗୀତ ହଉ।
परदेसी मेरे यारा वादा निभाना, तुम याद रखना कहीं भूल न जाना, परदेसी परदेसी जाना नहीं भरोसा छोड़ के घर में रुक जाते।
ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଆଉ ବାତ୍ୟା କମିଲା, ତାପରେ ଆମର କାମ ପୁଣି ଥରେ ଷ୍ଟାର୍ଟ ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ ପାରାପିଟ୍ କାମ ହେଉଛି। ତ ପାରାପିଟ୍ ହେଇଗଲା ପରେ ଛାତଟା ଆଉ ଟିକେ ସିକ୍ୟୋର୍ଡ ଆଉ ଭଲ ଲାଗୁଛି। ଆଉ ମାନେ ଏଇଠି ବସିକିରି ବି ରାତିରେ ମେଡିଟେସନ୍ କରିହେବ ଆରାମରେ। ପାରାପିଟ୍ଟା ବୁଲିଗଲା ପରେ ତାକୁ ପ୍ଲାଷ୍ଟର ଫ୍ଲାଷ୍ଟର ହେଇଗଲେ ଆଉ ବିଶେଷ ଭୟ ଲାଗିବନି। ଆଉ ଏବେ ବି ଦେଖନ୍ତୁ ତଳେ ପାଣି ଜମିଛି, ଏତେ ବର୍ଷା ହେଇଛି ଯେ ପାଣି ଯାଇପାରିନି ଏଯାଏଁ। ଏଇ ଦେଖନ୍ତୁ ପାଚେରୀ କଲର୍ ହେଇଥିଲା, ଯାହା ହଉ ବର୍ଷାରେ କିଛି ହେଇନି, କିନ୍ତୁ ପାଣି ଜମିଛି ଆମର କ୍ୟାମ୍ପସ୍ ସାରା ପୁରା ପାଣି ଜମିଛି। ଆଉ ଗଛରୁ ସବୁ ପତ୍ର ପ୍ରାୟ ଝଡ଼ି ଯାଇଛି। ଏଇ ଦେଖନ୍ତୁ ଗଛ ଗୁଡ଼ା ସବୁ ପତ୍ର ଝଡ଼ିଗଲା ପରେ ଫାଙ୍କା ଲାଗୁଛି ଆକାଶ। ଆଉ ଏପଟେ ପାହାଡ଼ ବି ଟିକେ ଦେଖାଯାଉଛି, ଆଗରୁ ପାହାଡ଼ ଦେଖାଯାଉନଥିଲା, ଏପଟେ ଟିକେ ଏବେ ପାହାଡ଼ ଦେଖାଗଲା। ଆଉ ଏପଟ ପାହାଡ଼ଟା ବି ପୁରା କ୍ଲିୟର ହେଇଗଲା। ଏଇ ଦେଖନ୍ତୁ, ଏ ପାହାଡ଼ଟା ବି ପୁରା କ୍ଲିୟର ହେଇଗଲା। ଏପଟ ପାହାଡ଼ ଗୁଡ଼ା କ୍ଲିୟର ଦେଖାଗଲା। ଆଉ ଦେଖନ୍ତୁ ଏ ମହୁ ବାକ୍ସ ଗୁଡ଼ାକ ଦେଖାଯାଉନଥିଲା ଫିଲ୍ଡରେ, ପତ୍ର ଝଡ଼ା ଦେବା ପରେ ଗଛ ମହୁ ବାକ୍ସ ଗୁଡ଼ା କ୍ଲିୟର ଦେଖାଗଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ସେ କ୍ୟାମ୍ପସ୍ ଭିତରେ ଏତେ ପାଣି ଜମିଛି, ଦେଖାଉଥିଲି ଆପଣଙ୍କୁ। ଏପଟେ ଏତେ ଜୋରରେ ପାଣି ଚାଲିଛି, ପାଖାପାଖି ଘଣ୍ଟା ହେଇଗଲାଣି, କିନ୍ତୁ ଭିତରୁ ପାଣି ଶୁଖୁନି। ଆଉ ମୁଁ ଏବେ ଦେଖନ୍ତୁ ଏ ପାଣିଟା ଏମିତି ହେଇକିରି ଯାଉଛି ସିଆଡ଼େ। ଘଣ୍ଟା ହେଲାଣି ପାଣି ଶୁଖୁନି। ଆଉ ମୁଁ ଏବେ ଜଷ୍ଟ ନଜର କଲି ଯେ ଏଇଠି ଗୋଟେ କାଜୁ ଗଛ ପୁରା ଭାଙ୍ଗି ଯାଇଛି ପବନରେ। ଏତେ ଜୋର ପବନ ହେଇଛି, ଗୋଟେ ନୁହଁ ସେପଟେ ବି ଆହୁରି ଗଛ ଭାଙ୍ଗିକିରି ପଡ଼ିଛି। ଚାଲନ୍ତୁ ଦେଖାଉଛି। ଏଇ ଦେଖନ୍ତୁ, କାଜୁ ଗଛରେ ବହୁତ ଗୁଡ଼ାଏ କଢ଼ ହେଇଥିଲା, ଫୁଲ ଫୁଟିଥାନ୍ତା, ଗଛଟା ଭାଙ୍ଗି ଯାଇଛି ପୁରା। ଏ ଦେଖନ୍ତୁ, ପୁରା କଢ଼ ହେଇଥିଲା ବହୁତ। ଓ ଗଛର ବହୁତ ବଡ଼ ଡାଳଟା ଭାଙ୍ଗି ଯାଇଛି। ଗଛ ଭାଙ୍ଗିନି, କିନ୍ତୁ ବହୁତ ବଡ଼ ଡାଳଟା ଭାଙ୍ଗିଛି। ଏ ଦେଖନ୍ତୁ। ଓ ଏଇଟା ଭିତରୁ ପୋକ ଖାଇଥିଲା କି କ'ଣ, ୱିକ୍ ଥିଲା ଟିକେ, ଭାଙ୍ଗି ଯାଇଛି ଆଉ, କିନ୍ତୁ ବହୁତ ବଡ଼ ଡାଳଟା ଭାଙ୍ଗିଛି। ଆମର ସେପଟେ କାମ ଚାଲିଛି। ଚାଲନ୍ତୁ, ଆପଣମାନଙ୍କୁ ଝରଣା ଟିକେ ଦେଖେଇକି ଆସୁଛି। ଝରଣାରେ ଆକ୍ଚୁଆଲି ପାଣି ଚାଲିଥିବ। ବର୍ଷା ପରେ ଝରଣାରେ ବହୁତ ଜୋର ପାଣି ଚାଲେ। ଚାଲନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଦେଖେଇକି ଆସୁଛି। ଆମ ଷ୍ଟାଫ୍ ବାହାରି ଯିବେ ତ 5ଟା ବାଜିଲେ। ଦେଖନ୍ତୁ, ବହୁତ କଞ୍ଚା ପତ୍ର ଝଡ଼ିକିରି ପଡ଼ିଛି। ବହୁତ ଜୋର ପବନ ହେଇଛି, ମାନେ ବାତ୍ୟା ଭଳିଆ ଏକଦମ ପବନ ହେଲା। ଅନଏକ୍ସପେକ୍ଟେଡ଼ ଥିଲା ଏତେ ପବନ। ଦେଖନ୍ତୁ, ଏଇଠି ବି ଗୋଟେ ଡାଳ ଭାଙ୍ଗିକିରି ପଡ଼ିଛି। ଏବେ ବି ଘଡ଼ଘଡ଼ି ସାଉଣ୍ଡ ହେଉଛି, ଆପଣମାନେ ଯଦି ଶୁଣିପାରୁଥିବେ। ସବୁ ପବନରେ କାଜୁ ଡାଳ ଗୁଡ଼ାକ ସବୁ ତଳକୁ ଲଇଁ ଯାଇଛି। କେତେ ଜୋରରେ ଶବ୍ଦ ଶୁଭୁଛି ଝରଣାରେ ଯେଉଁ ପାଣି ଯାଉଛି। ଆପଣମାନଙ୍କୁ ଶବ୍ଦ ଶୁଭୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ଜୋରରେ ପାଣିର ଶବ୍ଦ ଆସୁଛି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେତେ ଜୋରରେ ପାଣି ଆସୁଛି। କିନ୍ତୁ ପାଣି ଏବେ ପୁରା ଗୋଳିଆ ପାଣି ଆସୁଛି। ଯେହେତୁ ବର୍ଷା ପାଣିଟା ଆସିଛି, ସେଥିପାଇଁ ଗୋଳିଆ ପାଣି। ଏଇ ଦେଖନ୍ତୁ, ପାଣି ଏକଦମ ଫୁଲ ହେଇକି ଚାଲିଛି। ଆଉ କେତେ ଜୋରରେ ପାଣି ଚାଲିଛି ଦେଖନ୍ତୁ। ବେଳେ ବେଳେ ଜୋରରେ ଆହୁରି ବର୍ଷା ହେଲେ ଏଇ ଯୋଉ ଦେଖୁଛନ୍ତି ଜାମୁକୋଳି ଗଛ, ଏଇ ଜାମୁକୋଳି ଗଛ ପୁରା ଏଇ ଯାଏଁ ବୁଡ଼ିକିରି ପାଣି ଯାଏ, ଆଉ ଏଗୁଡ଼ା ସବୁ ବୁଡ଼ିଯାଏ। ଏଇ ଯୋଉ ଦେଖୁଛନ୍ତି ଖାଲଟା, ଏଇଠି ଆସିକିରି ମୁଁ ଗାଧଉଥିଲି। ଦେଖନ୍ତୁ, ଏକ୍ଜାକ୍ଟଲି ଏଇ ଜାଗାରେ ହିଁ ମୁଁ ଗାଧାଏ ଆସିକିରି। ଆଉ ସେଇଠି ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି। ପୁଣି ଥରେ ବର୍ଷା ହେଲାଣି, ଆମର ଷ୍ଟାଫ୍ ମାନେ ବାହାରି ଯିବେ, ତେଣୁ ମୋତେ ଯିବାକୁ ପଡ଼ିବ। ଜଣେ ଦୁଇ ଜଣ ସବସ୍କ୍ରାଇବର କହୁଥିଲେ ଯେ ଝରଣା ଆଡ଼େ କାହିଁ ଯାଉନାହାନ୍ତି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ପଳେଇବା। ବାବା, ଜୋର ବର୍ଷା ହେଲା। ଜୋର ହେଲା ବର୍ଷା। ଆଉ ଏ ରାସ୍ତାରେ ବହୁତ ଜୋର ଦୌଡ଼ିକି ଯାଇ ବି ହବନି। ଦେଖନ୍ତୁ କେମିତି ରାସ୍ତା, ପଥର ରାସ୍ତା। ପୁଣି ବର୍ଷା ହବ ବୋଲି ମୋର ଆଇଡ଼ିଆ ନଥିଲା। ଉଠାଣିଟା ନା, ମୁଁ ସେଥିପାଇଁ ଧଇଁ ସଇଁ ହେଇଗଲି। ଆଉ ଏଇଠି ଦେଖନ୍ତୁ, ବହୁତ ବଡ଼ ଡାଳ ଭାଙ୍ଗିକି ପଡ଼ିଛି। ଏଇଟା ଗୋଟେ ଅଲଗା କୋଉ ଗଛ। ଓ, ମୁଁ ପୁରା ଓଦା ହେଇଗଲି। ବାବା, ସେଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ବହୁତ ବଡ଼ ଡାଳ ଭାଙ୍ଗିକି ପଡ଼ିଛି। ଏଇଠି ଦେଖନ୍ତୁ, ବହୁତ ବଡ଼ ବଡ଼ ଡାଳ ଭାଙ୍ଗିକି ସବୁ ପଡ଼ିଛି। ଅଦିନିଆ ବର୍ଷା, ଓଦା ହେଲେ ଦେହ ଖରାପ ହବ, କିନ୍ତୁ ପିଲାମାନେ କହିବେ ଆପଣ କୁଆଡ଼େ ଯାଇଥିଲେ। ଆଉ ଏଇଟା ସେ ଡାଳ। ଓହୋ, ପୁରା ଓଦା ହେଇଗଲି। ହଁ, ଜଷ୍ଟ ପହଞ୍ଚିଲି। ଆଉ ଦେଖନ୍ତୁ ମୋ ପଛପଟେ ପୁଣି ଥରେ ଜୋର ବର୍ଷା ହେଲା। କୃଷ୍ଣା ପରିକା ପୁଣି କାମ ବନ୍ଦ କରିକି ଆସିଲେ ତଳକୁ। ଏଇ ଦେଖନ୍ତୁ, ବର୍ଷା ଆଜି ଆଉ କାମ କରେଇ ଦେବନି, ବନ୍ଦ କରିଦେ। ହଁ। ଆମେ ଭାବୁଛେ ବର୍ଷା କଣ ହେଇଛି, ସେପଟେ ଗଛ ସବୁ ଭାଙ୍ଗି ଯାଇଛି, କାଜୁ ଗଛ। ଦେଖନ୍ତୁ, ଆଉ ଥରେ ଡ୍ରେସ୍ ଚେଞ୍ଜ କରିକି ଆସିଲି ପୋଛାପୋଛି ହେଇକି। ଏତେ ବର୍ଷା ମାନେ ଅନଏକ୍ସପେକ୍ଟେଡ। ବର୍ଷା ଦିନରେ ଏତିକି ବର୍ଷା ହେଇନଥିବ ଯେତିକି ବର୍ଷା ଆଜି ଗୋଟେ ଦିନରେ ହେଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଛାତ ଉପରେ ଅଛି। ଆମର ସବୁ ଷ୍ଟାଫ୍ ମାନେ କାମ ସାରିକି ଗଲେଣି ଘରକୁ। ସେପଟେ ସୂର୍ଯ୍ୟାସ୍ତ ହେଉଛି। ବର୍ତ୍ତମାନ ସମୟ ହେଉଛି ପାଖାପାଖି 5ଟା 15-20 ହେବ ବୋଧେ। ଦେଖାଉଛି, ରୁହନ୍ତୁ। ଏଇ ଦେଖନ୍ତୁ, 5ଟା 31 ସମୟ। ହଉ, ଚାଲନ୍ତୁ ଯିବା ତଳକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ଫେରୁଥିଲି କ୍ୟାମ୍ପକୁ। ଏଇଠି ବାଦଲ ଆଉ ରାହୁଲ, ରାହୁଲ ନୁହଁ ତ ରାଜୁ, ବାଦଲ ଆଉ ରାଜୁ ଦୁଇ ଜଣ ଯାକ ପାଣିରେ କେମିତି ଖେଳୁଛନ୍ତି ଦେଖନ୍ତୁ। ସନ୍ଧ୍ୟା ହେଲାଣି। କ'ଣ ଖୋଜୁଛ କିରେ ବାଦଲ? କ'ଣ ଖୋଜୁଛ? ବାଟି ମାନେ ତ ବନ୍ଦୁକ ଗୁଳି। ସନ୍ଧ୍ୟା ହେଲାଣି ବୋଲି ଜଙ୍ଗଲରୁ ଶୀଘ୍ର ଶୀଘ୍ର ମୁଁ ଫେରି ଆସିଲି, କିନ୍ତୁ ପିଲାଙ୍କୁ ଭୟ ନାହିଁ। ପିଲା ଏଇଠି ଦେଖନ୍ତୁ, ଜଷ୍ଟ ଜଙ୍ଗଲ ଆରମ୍ଭ ଆଉ ତାଙ୍କ ଗାଁର ଶେଷ ମୁଣ୍ଡ, କିନ୍ତୁ ସେମାନେ ଏଇଠି ଖେଳୁଛନ୍ତି ପାଣିରେ। ଏଇ ଦେଖନ୍ତୁ, ସେ ଦୁଇ ଜଣଙ୍କୁ ଭୟ ନାହିଁ। ଏପଟେ ରାଜୁ। ଯା ଯା, ଘରୁ ପଳା, ଘରୁ ପଳା, ଘରୁ ପଳା, ଘରୁ ପଳା। ପାଣ୍ଡରେ ଆସିବ, ପାଣ୍ଡରେ ଆସିବ, ନେଇଯିବ, ଘରୁ ପଳା। ଗୋଡ଼ ମାଡ଼ ହେଲାଟି। ଆଉ ଦେଖନ୍ତୁ ଜଙ୍ଗଲକୁ କେତେ ଅନ୍ଧାର ହେଲାଣି। ଏ ଯା ଯା, ଦେହ ଖରାପ ହବ, ବର୍ଷା ପାଣିରେ ଖେଳୁନି। ଆଁ, କଣଟା? ହଁ, ହଉ, ଘରକୁ ନେଇଯା।